Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2ର 13 ନମ୍ବରରୁ 17 ନମ୍ବର ଯାଏଁ ଆଲୋଚନା କରିବା। ଦେଖ, 13 ନମ୍ବରରେ କ'ଣ କହିଛି? କହିଛି x square minus 8x plus 16p ସମାନ 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha beta by alpha plus beta ପରିପ୍ରକାଶକୁ P ମାଧ୍ୟମରେ ପ୍ରକାଶ କର। ତ ପ୍ରଥମେ ତୁମେ କ'ଣ କରିବ? ସମୀକରଣଟା ଲେଖିଦେବା, x square minus 8x plus 16p ସମାନ 0। ଏଠାରେ ଏ କେତେ? 1। ବି କେତେ? ବି ହେଉଛି -8। ସି କେତେ? ସି ହେଉଛି 16p ହେଲା। ସମୀକରଣର ଯଦି ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ଆଲଫା ବିଟା ଦେଇଛି, ସମୀକରଣର ମୂଳଦ୍ୱୟ କ'ଣ ଦେଇଛି? ଆଲଫା ଓ ବିଟା। ତ ଲେଖିଦେବ ଏବଂ ସମୀକରଣର ମୂଳଦ୍ୱୟ ଲେଖିଦେବ ଏଇଠି ଟିକେ, ଏବଂ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା। ତ ଲେଖିବ, ଆମେ ଜାଣୁ ଯେ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟାର ଆମେ କ'ଣ ଜାଣିଛେ? ମାଇନସ୍ ବି ବାଇ ଏ। ତ ବି କେତେ? ବି ହେଉଛି -8, minus -8 by a କେତେ? ଏ ହେଉଛି 1। ତ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍। ପ୍ଲସ୍ 8 ବାଇ 1, ମାନେ 8 ବାଇ 1 କେତେ? 8। ଏବଂ ମୂଳଦ୍ୱୟର ଗୁଣଫଳ ଆମେ କ'ଣ ଜାଣିଛେ? ମୂଳଦ୍ୱୟର ଗୁଣଫଳ ଆମେ ଜାଣିଛେ ଆଲଫା ଇଣ୍ଟୁ ବିଟା ସମାନ ସି ବାଇ ଏ। ସି କେତେ? ସି ହେଉଛି 16p। ଏ କେତେ? ଏ ହେଉଛି 1। 16p by 1 ସମାନ କେତେ ହେଲା? 16p। ତ ଦେଖ, ଆମକୁ କ'ଣ ଦେଇଛି? Alpha beta by alpha plus ବିଟାକୁ ଆମେ ପି ମାଧ୍ୟମରେ ପ୍ରକାଶ କରିବା। ତ alpha beta by alpha plus beta, alpha beta କେତେ ବାହାରିଛି? ଆଲଫା ଇଣ୍ଟୁ ବିଟା 16p ବାହାରିଛି। ତ 16p ବିଭକ୍ତ ଆଲଫା ପ୍ଲସ୍ ବିଟା କେତେ ବାହାରିଛି? 8 ବିଭକ୍ତ 8, 8 ଦୁଣେ 16, ତ କେତେ ହେଲା? 2p। ତ ପି ମାଧ୍ୟମରେ ପ୍ରକାଶ ହେଲା ନା ନାହିଁ? ତେଣୁ ଏନ୍ସାର ହେଲା କେତେ? Alpha beta by alpha plus ବିଟାକୁ P ମାଧ୍ୟମରେ ପ୍ରକାଶ କଲେ ଏନ୍ସାର ହେବ କେତେ? 2p। ବୁଝି ହେଉଛି? ଏଇଟା ହେଲା 13 ନମ୍ବର। ଦେଖ, 14 ନମ୍ବରରେ କ'ଣ କହିଛି? ଯଦି x square minus 2 into 5 plus 2m into x plus 3 into 7 plus 10m ସମାନ 0, ସମୀକରଣର ମୂଳଦ୍ୱୟ ଏକ ଅଭିନ୍ନ ହୁଏ, m ର ମୂଲ୍ୟ ନିରୂପଣ କର। ଦେଖ, ପ୍ରଥମ ସମୀକରଣଟା ଫାଷ୍ଟ ଲେଖିଦେବ, x square minus 2 into 5 plus 2m into x plus 3 into 7 plus 10m ସମାନ 0। ଏଠାରେ ଏ କେତେ? ଏ ହେଉଛି 1। ବି କେତେ? ବି ହେଉଛି -2। ଦେଖ, ବିଟା କେତେ? -2 ଅଛି ଆଉ 5 ପ୍ଲସ୍ 2m ଅଛି ନା? ତ ଆଉ ସି କେତେ ଅଛି? ସି ହେଉଛି 3 into 7 plus 10m, ଏଇଟା ହେଉଛି ସି। ତ ଆମକୁ ଦେଇଛି କ'ଣ ନା ସମୀକରଣର ମୂଳଦ୍ୱୟ ଏକ ଅଭିନ୍ନ, ଅର୍ଥାତ୍ ଆମେ କ'ଣ ଜାଣିଛେ? ଡି ସମାନ 0 ହେଲେ ସମୀକରଣ ଦ୍ୱୟଟା କ'ଣ ହେବ? ମୂଳଦ୍ୱୟ ସର୍ତ୍ତ, ଯେଉଁ ତିନିଟା ସର୍ତ୍ତ ଥିଲା ହେଲା, ସେକେଣ୍ଡ ନମ୍ବର ସର୍ତ୍ତଟା ଡି ସମାନ କ'ଣ ହେବ? 0। କାରଣ ନା ମୂଳଦ୍ୱୟ ଏକ ଆଉ ଅଭିନ୍ନ, ଅର୍ଥାତ୍ ଆମେ ଜାଣୁ ଡି ସମାନ 0। ତ ଦେଖ, ଆମେ ଲେଖିଦେବା b square minus 4ac ସମାନ 0। ତ ବିଟା କେତେ? ବିଟା ହେଉଛି -2 into 5 plus 2m। ତ ଲେଖିଦେବ -2 into 5 plus 2m ର ହୋଲ୍ ସ୍କୋୟାର କରିଦେବ, ମାଇନସ୍ 4 ଇଣ୍ଟୁ ଏ କେତେ? ଏ ହେଉଛି 1। ବି କେତେ? ବି ହେଉଛି, ସରି, 4 ଇଣ୍ଟୁ ଏ କେତେ? 1 ଲେଖିଲ ବି, ତାପରେ 4ac ଯେ ହେଲା b square minus 4ac, ଏ କେତେ? ମାଇନସ୍ 4 ଇଣ୍ଟୁ ଏ ଲେଖିଦେଲ 1। ସି କେତେ? ସି ହେଉଛି 3 into 7 plus 10m। ବୁଝିହେଲା? ସମାନ 0। ବୁଝି ହେଉଛି? ତ ଦେଖ, ତ ଏଟାକେ ଆମେ ମାଇନସ୍ 2ର ସେପାରେଟ୍ କରିବା। ମାଇନସ୍ 2ର ହୋଲ୍ ସ୍କୋୟାର କେତେ? 4। 5 ପ୍ଲସ୍ 2m ର ସ୍କୋୟାରଟାକୁ ସେମିତି ରଖିଥିବା ହେଲା। ମାଇନସ୍ 2ର ହୋଲ୍ ସ୍କୋୟାର ହେଉଛି 4, ତ 5 ପ୍ଲସ୍ 2m ର ହୋଲ୍ ସ୍କୋୟାର କରିଦେଲେ। ତ ଦେଖ, ଏଇଠି -4 into 1 plus 3 କେତେ ହେଲା? ମାଇନସ୍ 12 ହେଲା। ତ ଦେଖ, 7 ପ୍ଲସ୍ 10m ଏଟା ଲେଖିଦେବ, 7 ପ୍ଲସ୍ 10m ସମାନ 0। ଦେଖ, ଏଟା ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇବା। କ'ଣ? A square plus 2 plus b square। ତ ଦେଖ, ସେ ସୂତ୍ରଟା ପକେଇଦେଲି, 4 ଇଣ୍ଟୁ ଏ ସ୍କୋୟାର କେତେ? 5ର square minus 2ab, 2 into a କେତେ? 5, ବି କେତେ? 2m, plus 2m ର ହୋଲ୍ ସ୍କୋୟାର। ଏହାକୁ ମୁଁ କୁଟିଳ ବନ୍ଧନୀ ଭିତରେ ରଖିଦେଲି ହେଲା, ମାଇନସ୍ 12 ହେଲା, 7 ପ୍ଲସ୍ 10m ସମାନ 0। ତ ଦେଖ, 4, 5ର ସ୍କୋୟାର 25 ହେଲା, 5 ଦୁଣେ 10, 10 ଦୁଣେ କେତେ? 20। 20m plus 2m ର ସ୍କୋୟାର କେତେ? 4m square minus 12, 7 plus 10m ସମାନ 0। ବୁଝିହେଲା? ତାପରେ ଦେଖ, ଇନା ଗୁଣନ କରିଦେବା, 4 ଗୁଣନ 25 କେତେ? 100। 4 ଗୁଣନ 20 କେତେ? 80 ଏମ୍ ହେଲା। 4 ଗୁଣନ 4 ଏମ୍ ସ୍କୋୟାର କେତେ ହେଲା? 16 m square। Minus 12 into 7 କେତେ ହେଲା? Minus 84। Minus 12 into plus 10 କେତେ ହେଲା? ମାଇନସ୍ 120 ଏମ୍ ସମାନ 0। ବୁଝି ହେଉଛି? ତ ଦେଖ ନା, କ'ଣ ହେଲା? 16 m square minus 40 m plus 6 16 ସମାନ 0 ହେଲା। ବୁଝିହେଲା? କେତେ ହେଲା? 16 ଏମ୍ ସ୍କୋୟାର କେମିତି ହେବ ନା, ଦେଖ, 16 ଏମ୍ ସ୍କୋୟାର ରହିଲା, ତାପରେ ଆଉ କିଛି ଅଛି ଦେଖ, ପ୍ଲସ୍ 8m ଆଉ କ'ଣ ଅଛି ନା ମାଇନସ୍ 120m, କେତେ ହେଲା? ମାଇନସ୍ 40m ହେଲା। ଆଉ ଅଛି କେତେ? ମାଇନସ୍ 84, ଆଉ କେତେ ରହିଲା ଏପଟେ? ମାଇନସ୍ 84 ଆଉ ପ୍ଲସ୍ 100 କେତେ ହେବ? ପ୍ଲସ୍ 16 ସମାନ 0। 16m square minus 40m plus 16 ସମାନ 0। ଏଟା କମନ୍ ନେଇଯିବ। କେତେ କମନ୍ ନେଇଯିବ? ଦେଖ, ଏଟା ସବୁରେ ଏଟା 8 5 40, 8 ଦୁଣେ 16, 8 ଦୁଣେ 16, 8 ନେଇଯିବ କମନ୍। 8 ଲେଖିଲା 2m square, 8 ଦୁଣେ 16, 2m square, 8 5 40, 5m, 8 ଦୁଣେ 16 ପ୍ଲସ୍ 2 ସମାନ 0। ଦେଖ, ଏପଟେ ଏଟା ଗୁଣନ, ଏପଟେ ହେଲେ କ'ଣ ହେବ? ହରଣ ହେବ। 0 ବାଇ 8 କେତେ? 0। ତ 2m square minus 5m plus 2 ସମାନ ହେଉଛି 0। ତ ଦେଖ, ଏଟାକୁ ଆମେ ଦ୍ୱିଘାତ ସମୀକରଣ କରିଦେବା। ଦେଖ, ଏକ୍ସ ମୂଲ୍ୟ ବାହାରିବା, ମୂଲ୍ୟ କ'ଣ ହେବ? ଦେଖ, ଏଟାକୁ 2m square ମାନେ 2 ଏଟା ଗୁଣନ ଅଛି, ତାର ମାନେ ଏଟା କେତେ ହେବ? ଏମିତି ସଂଖ୍ୟା ନେବ ଯେ କି ଯୁକ୍ତ କଲେ କେତେ ହେବ? ମାଇନସ୍ 5m ହେବ। ଆଉ ଯେହେତୁ 2 ଅଛି, 2 ସାଙ୍ଗରେ କିଏ? ଏ 2 ଗୁଣନ ହେବ, ମାନେ 4 ହେବ। ଗୁଣନ କଲେ କେତେ ହେବ? 4 ହେବ। ଆଉ ଯୁକ୍ତ କଲେ କେତେ ହେବ? ମାଇନସ୍ 5m ହେବ। ବୁଝିହେଲା? ତ ଆମେ ସଂଖ୍ୟାଟା କେତେ ପାଇଲେ? ମାଇନସ୍ 4 ଆଉ ମାଇନସ୍ 1 ମିଶି ଗୁଣନ, ମାଇନସ୍ 4 ଆଉ ମାଇନସ୍ 1 ଯୁକ୍ତ କଲେ କେତେ ହେଲା? ମାଇନସ୍ 5m ହେବ। ଆଉ ମାଇନସ୍ 1 ଇଣ୍ଟୁ ମାଇନସ୍ 4 ଗୁଣନ କଲେ କେତେ ହେବ? 2 ଜଣେ 4, 4 ହେବ। ବୁଝି ହେଉଛି? ତ ଲେଖ, 2m square minus 4m minus 1। ବୁଝିପାରିଲ ନା ଏଟା କେମିତି ହେଲା? ଦେଖ, 2 ଏଟା ଯଦି 2 ଗୁଣନ ଅଛି, ଯେହେତୁ ଏଟା ଦେଖ, ଏଟା ଏମ୍ ସ୍କୋୟାର ଥିଲେ ଆମେ ଡାଇରେକ୍ଟ ନେଇଥାନ୍ତେ, କିନ୍ତୁ 2m square ଅଛି ମାନେ ଏଇ ଦୁଇଟା ତା ସହିତ ଗୁଣନ କର ବୋଲି ଭାବି ନେବ। ତ କେତେ ହେବ? M square minus 5m plus 4। ବୁଝିହେଲା? ତ ଦେଖ, ଯଦି ଆମେ ଏମିତି ଦୁଇଟା ସଂଖ୍ୟା ନେବା ଯେ କି ଯୁକ୍ତ କଲେ କେତେ ହେବ? ମାଇନସ୍ 5m ହେବ, ଆଉ ଗୁଣନ କଲେ କେତେ ହେବ? 2, ଏଠି 2 ଅଛି, ଭାବି ନେବ ଏଇ 2ଟା ତା ସହିତ ଗୁଣନ ଅଛି, 4 ହେବ। ଯୁକ୍ତ କଲେ ମାଇନସ୍ 5 ହେବ ଆଉ ଗୁଣନ କଲେ କେତେ ହେବ? 4 ହେବ। ତ ଦେଖ, ମାଇନସ୍ 4m ଆଉ ମାଇନସ୍ 1 ଯଦି ନେବି କେତେ ହେବ? ମାଇନସ୍ 4 ମାଇନସ୍ 1 ମାଇନସ୍ 5m, ଆଉ ମାଇନସ୍ 1 ମାଇନସ୍ 4 ଆଉ ମାଇନସ୍ 1 ଗୁଣନ କଲେ କେତେ ହେବ? ପ୍ଲସ୍ 4 ହେବ ନା ନାହିଁ? ଏ ଦୁଇ ଗୁଣେ 4 ମାନେ ପ୍ଲସ୍ 4 ହେଲା। ବୁଝି ହେଉଛି? ତ ଦେଖ, 2m square minus 4m minus 1m plus 2 ସମାନ 0। ତ ଦେଖ, 2m ସମାନ କେତେ ହେବ? ଏଟା କମନ୍ ନେଇଗଲି 2m, ତ କେତେ ରହିଲା? M minus 2, 2m square ହେଲା ନା? 2m into minus 2 କେତେ ହେଲା? ମାଇନସ୍ 4m, minus 1 ଟା କମନ୍ ନେଲେ କେତେ ରହିବ? Minus 1 into m minus 1m, minus 1 into minus 2 କେତେ ହେଲା? ମାଇନସ୍ 2। ଦେଖ, m minus 2, m minus 2 ଅଛି, ଉଭୟ ପାଖରେ ସମାନ ଅଛି, ତେଣୁ ଆମେ ଲେଖିଦେବା m minus 2। ଆଉ ଗୋଟେ କ'ଣ ଲେଖିବା? 2m minus 1। ତ m minus 2 ସମାନ 0 ଓ 2m minus 1 ସମାନ କେତେ ହେଲା? 0। ତ m ସମାନ 2 ଓ 2m ସମାନ କେତେ ହେଲା? ଏ ମାଇନସ୍ 1ଟା ପଠେଇଲେ କ'ଣ ହେବ? ପ୍ଲସ୍ 1 ହେବ। ଯେମିତି ମାଇନସ୍ 2ଟା ପ୍ଲସ୍ 2 ହେଇଗଲା, ପରେ ମାଇନସ୍ 1ଟା ପ୍ଲସ୍ କ'ଣ ହେବ? ପ୍ଲସ୍ 1 ହେବ। ତ ଦେଖ, m ସମାନ 2, ତ m ସମାନ କେତେ ହେଲା? 2ଟା ଗୁଣନ ଅଛି, ଏପଟେ ଆସିଲେ କ'ଣ ହେବ? ହରଣ ହେବ, 1/2। ବୁଝି ହେଉଛି? ତ m ର ମୂଲ୍ୟ ହେବ 2 ଏବଂ 1/2। ଏଇଟା ହେଉଛି ଆନ୍ସର। ଦେଖ, 15 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? 15 ନମ୍ବର ଦେଖ, ଦୁଇଟା କ୍ୱେଶ୍ଚନ ଅଛି। ବିଟ୍ 1ରେ କ'ଣ କହିଛି ଦେଖ, ଯଦି ଏ ସମାନ ବି ସମାନ ସି ହୁଏ, ତେବେ ପ୍ରମାଣ କର ଯେ ସମୀକରଣର x minus a into x minus b plus x minus b into x minus c plus x minus c into x minus a ସମାନ 0ର ମୂଳଦ୍ୱୟ ବାସ୍ତବ ଏବଂ ଏକ ଅଭିନ୍ନ। ଯଦି କହିଛି ଏ ସମାନ ବି ସମାନ ସି, ମାନେ ଏଟା ବି ଆଉ ସି ସମାନ, ତିନିଟା ଯାକ ସମାନ, ତ ଲେଖିଦେବ। ଦେଖ କେମିତି ସମାଧାନ କରୁଛି। ଯଦି ଏ ସମାନ ବି ସମାନ ସି ହେଲେ x into a into x minus b plus x minus b into x minus c plus x minus c into x minus a ସମାନ 0। ତ ଦେଖ, ଆମେ ଯେହେତୁ ଦେଇଛି ଏ ସମାନ ବି ସମାନ ସି, ତ ଆମେ ସବୁ ଜାଗାରେ ମୁଁ ଏ ବି ଜାଗାରେ ଏ ଲେଖିଦେବି, ସି ଜାଗାରେ ବି ଏ ଲେଖିଦେବି, ଏଠି ବି ଏ ଲେଖିଦେବି, ହେଲା। ତ ଦେଖ, x minus a into x minus b ଜାଗାରେ ମୁଁ କ'ଣ ଲେଖିବି? ଏକ୍ସ ମାଇନସ୍ ଏ ଲେଖିବି, କାରଣ ଏ ସମାନ ବି ସମାନ ସି, ତ ବି ଜାଗାରେ ବି ମୁଁ ଲେଖିବି ଏ। ତ plus x minus a, b ଅଛି ତ ଏକ୍ସ ମାଇନସ୍ ଏ ଲେଖିଦେଲି, ଏକ୍ସ ମାଇନସ୍ ସି ଅଛି ଏକ୍ସ ମାଇନସ୍ ଏ ଲେଖିଦେଲି, ପ୍ଲସ୍ ଏକ୍ସ ମାଇନସ୍ ସି ଅଛି ମୁଁ ଏକ୍ସ ମାଇନସ୍ ଏ ଲେଖିଦେଲି, କାରଣ ଏ ସମାନ ବି ସମାନ ସି, ତ x into x minus a ସମାନ 0। ବୁଝିହେଲା? ତ ଦେଖ, ଏଠି ବି ଏକ୍ସ ମାଇନସ୍ ଏ ର କି ହେବ? Whole square plus x minus a ର whole square plus x minus a ର ହୋଲ୍ ସ୍କୋୟାର ସମାନ 0। ତ ତିନିଟା ଏକ୍ସ ମାଇନସ୍ ଏକ୍ସ ର ହୋଲ୍ ସ୍କୋୟାର, ତ 3 ଇଣ୍ଟୁ ଏକ୍ସ ମାଇନସ୍ ଏ ର ହୋଲ୍ ସ୍କୋୟାର ସମାନ 0। ତ ଏକ୍ସ ମାଇନସ୍ ଏ ର ହୋଲ୍ ସ୍କୋୟାର କେତେ ହେବ? ଦେଖ, ଏକ୍ସ ମାଇନସ୍ ଏ ର ହୋଲ୍ ସ୍କୋୟାର କେତେ ହେଲା? ତ ଏ ଯେ ଗୁଣନ ଥିଲା 3ଟା, ଏପଟେ ଆସିଲେ କ'ଣ ହେବ? ହରଣ ହେବ। ତ ଏକ୍ସ ମାଇନସ୍ ଏ ର ହୋଲ୍ ସ୍କୋୟାର ସମାନ କେତେ ହେଲା? 0 ବାଇ 3 ମାନେ 0। ତ ଦେଖ, ଏଇଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିଲା, ତ a square minus 2b plus b square। ତ ଦେଖ, ଏକ୍ସ ର whole square minus 2 into a କେତେ? ଏ ଏକ୍ସ, ବି କେତେ? ବି ହେଉଛି ଏ, ପ୍ଲସ୍ ଏ ର ହୋଲ୍ ସ୍କୋୟାର ସମାନ 0 ହେଲା। ତ ଦେଖ, ଆମେ ପାଇଲେ କ'ଣ? ଏକ୍ସ ସ୍କୋୟାର ସମାନ ଏଟା କେତେ ହେବ? 2ax। X square ସମାନ କେତେ ହେଲା? 2ax plus a square ସମାନ 0।
ବୁଝିହେଲା? ତ ଏଠାରେ ଏ କେତେ? ଏ ହେଉଛି 1। ବି କେତେ? ବି ହେଉଛି -2a। C କେତେ? ସି ହେଉଛି ଏ ସ୍କୋୟାର। ଆମେ ଜାଣୁ ଯେ କ'ଣ ନା ଡି ସମାନ 0 ହେଲେ ମୂଳଦ୍ୱୟ କ'ଣ ହେବ? ବାସ୍ତବ ଏବଂ ଏକ ଅଭିନ୍ନ ହେବେ। ତ ଦେଖ, ଆମେ ପ୍ରଭେଦକ ଡି ସମାନ ଆମେ ପକେଇବା b square minus 4ac। ବୁଝିହେଲା? ତ ଦେଖି, ଡି ସ୍କୋୟାର ସମାନ କ'ଣ ହେବ? ଡି ସମାନ କ'ଣ ହେବ? B square minus 4ac। ତ ଏଠି ଆମେ କ'ଣ କହିଛି? ମୂଳଦ୍ୱୟ ବାସ୍ତବ ଏକ ଅଭିନ୍ନ ମାନେ କ'ଣ? ଡି ସମାନ 0 ହେବ। ତ ଦେଖ, ଯଦି ଡିଟା 0 ବାହାରିଗଲା ହେଲେ ଆମେ କ'ଣ ଜାଣିବା ଯେ ସମୀକରଣ ଯଦି 0 ବାହାରିଯିବ ଡିଟା ପ୍ରଭେଦକଟା, ତେବେ ଆମେ ଜାଣିବା ମୂଳଦ୍ୱୟ ବାସ୍ତବ ଏବଂ ଅଭିନ୍ନ ହେବେ। ତ ଦେଖ, ଡି ସମାନ b square minus 4 b କେତେ? -2a ର whole square minus 4 into a କେତେ? ଏଟା ଅଛି 1। ସି କେତେ? ସିଟା ହେଉଛି ଏ ସ୍କୋୟାର। ତ -2a ର ହୋଲ୍ ସ୍କୋୟାର କେତେ? 2 ଦୁଣେ 4, 4 ଏ ସ୍କୋୟାର ମାଇନସ୍ ଏଟା କେତେ? 4 ଏ ସ୍କୋୟାର ହେଲା। ତ 4 ଏ ସ୍କୋୟାରରୁ ଏ ସ୍କୋୟାର ଗଲେ କେତେ ହେବ? 0। ଡି ସମାନ 0 ବାହାରିଲା। ତାମାନେ ମୁଁ କହୁଥିଲି ଯୋଉଟା, ଡି ଯଦି 0 ବାହାରିଯିବ ହେଲେ ମୂଳଦ୍ୱୟ କ'ଣ ହେବେ? ବାସ୍ତବ ଏବଂ ଏକ ଅଭିନ୍ନ ହେବେ। ତ ଡି ସମାନ 0 ବାହାରିଲା, ତ ତମେ ଲେଖିଦେବ ଅର୍ଥାତ୍ ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ ହେବେ, ପ୍ରମାଣିତ। ବୁଝିହେଲା ନା? ଦେଖ, 15 ନମ୍ବର ବି ଟୁଟାରେ କ'ଣ କହିଛି? ଯଦି a plus b plus c ସମାନ 0 ଏବଂ a b c belongs to Q ହେଲା, ପରିମେୟ ସଂଖ୍ୟା, କ୍ୟୁ ସେଟା କ'ଣ? ପରିମେୟ ସଂଖ୍ୟା ହେଲା, ହୁଏ, ତେବେ ପ୍ରମାଣ କର ଯେ b plus c minus a into x square plus c plus a minus b into x plus a plus b minus c ସମାନ 0 ସମୀକରଣର ବୀଜଦ୍ୱୟ ପରିମେୟ ହେବ। ତ ତମେ ଲେଖିଦେବ a plus b plus c ସମାନ କେତେ? 0। ତ ଆମେ ଏଟା ଲେଖିପାରିବା ନା ନାହିଁ? ଏ ପ୍ଲସ୍ ବି ସମାନ ଏ ପ୍ଲସ୍ ସିଟା ପଟାଇଲେ କ'ଣ? Minus C. ଆମେ ଲେଖିପାରିବା ନା ନାହିଁ ବି ପ୍ଲସ୍ ସି ସମାନ ମାଇନସ୍ ଏ? ଏଟା ପଟାଇଲେ କ'ଣ ହେବ? ମାଇନସ୍ ଏ। ସି ପ୍ଲସ୍ ଏଟା ସି ପ୍ଲସ୍ ବା ଏ ପ୍ଲସ୍ ସି ବା ସି ପ୍ଲସ୍ ଏ ସମାନ ଆମେ ଲେଖିପାରିବା ନା ନାହିଁ? ମାଇନସ୍ ବି ଲେଖିପାରିବା। ତ ଦେଖ, ତମେ ଲେଖିଦେବା ଯେଟା ଦିଆହେଇଛି, b plus c minus a into x square plus c plus a minus b into x plus a plus b minus c ସମାନ 0। ତ ଦେଖ, ଆମେ ବି ପ୍ଲସ୍ ସି ଜାଗାରେ କ'ଣ ଲେଖିବା? ମାଇନସ୍ ଏ। ଏଟା ଅଲରେଡ଼ି ମାଇନସ୍ ଏ ଅଛି। ମାଇନସ୍ ଏ ମାଇନସ୍ ଏ ର into x square plus c plus a ଜାଗାରେ ମୁଁ କ'ଣ ଲେଖିବି? Minus b, minus b minus b into x plus। ସେମିତି ଦେଖ, ଏ ପ୍ଲସ୍ ବି ଜାଗାରେ ମୁଁ ଲେଖିପାରିବି minus c, minus c minus c ସମାନ 0। ଦେଖ, ତାପରେ ଦେଖ, minus two minus a minus a କେତେ ହେବ? -2a x square ହେଲା। -2a ହେଲା, ଇଣ୍ଟୁ ଏକ୍ସ ସ୍କୋୟାର କେତେ ହେଲା? -2x square। ସେମିତି plus minus b minus b କେତେ? -2b into x କେତେ ହେଲା? -2bx। ସେମିତି ଦେଖ, minus minus c minus c -2c। ତ ଦେଖ, ଏଇଟା ମାଇନସ୍, ଏଇଟା ବନ୍ଧନୀଟା ଖୋଲିଦେବା, କ'ଣ ହେବ ଦେଖ, -2x square minus 2bx minus 2c ସମାନ 0। ତ ମାଇନସ୍ ଦେଖ, -2 ଦେଖ, ଉଭୟ ପାଶ ସବୁ ଏଠି ସବୁଠି ଅଛି, ଏଠି ବି ଅଛି, ଏଠି ବି ଅଛି, ଏଠି ବି ଅଛି। -2 କମନ୍ ନେଇଯିବ, ରହିଲା କ'ଣ? A x square plus b x। କ'ଣ ହେବ? ବନ୍ଧନୀଟା ଖୋଲିଦେଲେ ମାଇନସ୍ ବି ଏକ୍ସ ତା -2bx ତା। ତ ମୁଁ ଏଟା ପ୍ଲସ୍ କରିଦେଲି, x square plus b x plus c ସମାନ 0। ତ ଏ ମାଇନସ୍ ଟୁଟା ଗୁଣନ ହେଇଛି, ପଟା ଥିଲେ କ'ଣ ହେବ? ହରଣ ହେଇଯିବ। ତାର ମାନେ ଏ ଏକ୍ସ ସ୍କୋୟାର ପ୍ଲସ୍ 0 ହେଇଯିବ। ବୁଝି ହେଉଛି? 0 ବାଇ -2 କେତେ ହେଲା? 0। ତ x square plus b x plus c ସମାନ 0। ତ ଦେଖ, ଏଠାରେ ଏ କେତେ? ଏ, ବିଟା ବି ନି, ସିଟା ସି ହେଲା। ତ ପ୍ରଭେଦକ ଡି ସମାନ ଆମେ କ'ଣ ଜାଣିଛେ? B square minus 4ac। ତ ଦେଖ, ଆମେ ଏଇଠି ଟିକେ ନୂଆ ଟିକେ ଟ୍ରିକ୍ଟା ଅଛି। ଦେଖ, ଏଇଠି -2ର ହୋଲ୍ ସ୍କୋୟାର କେତେ? 4। 2ର ହୋଲ୍ ସ୍କୋୟାର ବି 4। ତ ଦେଖ, ଆମେ ବି ସ୍କୋୟାର ଜାଗାରେ ମୁଁ ଏଟା ଲେଖିଦେବି ମାଇନସ୍ ବି ର ସ୍କୋୟାର। ଆମେ ଲେଖିପାରିବା ନା? ଲେଖିପାରିବା କି ପାଇଁ ନା -2ର ସ୍କୋୟାର ବି ସେଇ 4, 2ର ସ୍କୋୟାର ବି 4। ତ ମାଇନସ୍ ବି ର ସ୍କୋୟାର ମାଇନସ୍ 4ac। ତ ମାଇନସ୍ ବି ଜାଗାରେ ମୁଁ ଲେଖିବି କ'ଣ? ମାଇନସ୍ ବି ଜାଗାରେ ଆମେ କ'ଣ ନେଇଥିଲେ? ମାଇନସ୍ ବି ଜାଗାରେ ଆମେ ନେଇଥିଲେ ସି ପ୍ଲସ୍ ଏ ବା ଏ ପ୍ଲସ୍ ସି। ତ ଦେଖିଦେଲି ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର ହେଲା। ସି ଆମେ ବି ଜାଗାରେ, ମାଇନସ୍ ବି ଜାଗାରେ କ'ଣ ନେଇଥିଲେ? ପ୍ରଥମରୁ ମାଇନସ୍ ବି ଜାଗାରେ ନେଇଥିଲେ ଆମେ କ'ଣ? ସି ପ୍ଲସ୍ ଏ ବା ଏ ପ୍ଲସ୍ ସି ନେଇଥିଲେ। ତ ଆମେ ସେଟା ଲେଖିଦେବା, ମାଇନସ୍ ବି ଜାଗାରେ ଆମେ ଲେଖିଦେବା ଏ ପ୍ଲସ୍ ସି ର whole square minus 4ac। ତ ଦେଖ, ଏଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ରଟା କ'ଣ ପଡ଼ିଲା? ଏ ପ୍ଲସ୍ ବି ର whole square minus 4ab ସମାନ ଆମେ କାହାର ଫର୍ମୁଲାଟା? ଏଟା ହେଉଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ର ଫର୍ମୁଲା। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଲା। ତ ଏଇଟା ଫର୍ମୁଲାଟା। ତ ଦେଖ, ଏଠି ଏ ପ୍ଲସ୍ ସି, ଏ କେତେ? ଏ, ବିଟା କେତେ? C. 4 into a into c, ତାର ମାନେ ଏ ପ୍ଲସ୍ ସି ର whole square minus 4ac ଟା ହେଉଛି ଏ ମାଇନସ୍ ସି ର ହୋଲ୍ ସ୍କୋୟାର। ଦେଖ, ଏ ମାଇନସ୍ ସି ର ହୋଲ୍ ସ୍କୋୟାର ହେଉଛି ଏହା ଏକ ପୂର୍ଣ୍ଣ, ଯେହେତୁ ବର୍ଗ, ତେଣୁ ଏହା ଗୋଟେ ପୂର୍ଣ୍ଣ ବର୍ଗ ରାଶି, ତେଣୁ ସମୀକରଣର ବୀଜଦ୍ୱୟ ପରିମେୟ ହେବେ। ଆମେ ଜାଣିଛେ, ଯଦି ସମୀକରଣର ଯଦି ଗୋଟେ ପୂର୍ଣ୍ଣ ବର୍ଗ ରାଶି ହେବେ, ତେବେ ସମୀକରଣ ଦୁଇଟା କ'ଣ ହେବ? ବୀଜଦ୍ୱୟ ପରିମେୟ ସଂଖ୍ୟା ହେବେ। ଏଇଟା ହେଉଛି ପ୍ରମାଣିତ। ଦେଖ, 16 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 3 ଓ ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ନିରୂପଣ କର। ସମଷ୍ଟି ଦେଇଛି କେତେ? 3। ଆଉ ମୂଳଦ୍ୱୟର ବର୍ଗର ସମଷ୍ଟି କେତେ ଦେଇଛି? ମୂଳଦ୍ୱୟର ବର୍ଗର ସମଷ୍ଟି ଦେଇଛି 29।
ହେଲା। ତ ଦେଖ, ମନେ କରାଯାଉ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା। ତମେ ଆମେ ଜାଣିଛେ, ପ୍ରଶ୍ନ ଅନୁସାରେ ମୂଳଦ୍ୱୟର ସମଷ୍ଟି କ'ଣ ଜାଣିଛେ? ଆଲଫା ପ୍ଲସ୍ ବିଟା ସମାନ 3। ଏଇଟା ହେଉଛି ସମୀକରଣ 1 କରିଦେବ। ଏବଂ ମୂଳଦ୍ୱୟର ବର୍ଗର ସମଷ୍ଟି, ମୂଳଦ୍ୱୟର ବର୍ଗର ସମଷ୍ଟି ମାନେ କ'ଣ? ଆଲଫା ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ସମାନ କେତେ? 29। ଏଇଟା ଆମେ ଜାଣିଛେ, ବୁଝିହେଲା? ତ ଦେଖ, ଆଲଫା ପ୍ଲସ୍ ଆମେ alpha square plus beta square ସୂତ୍ର କ'ଣ ନା ଆଲଫା ପ୍ଲସ୍ ବିଟାର whole square minus two alpha beta ସମାନ 29। ତ ଦେଖ, ଆଲଫା ପ୍ଲସ୍ ବିଟାଟା ଆମେ କ'ଣ ପାଇଛେ? ଆଲଫା ପ୍ଲସ୍ ବିଟାଟା ଆମେ ପାଇଛେ, ଦିଆହେଇଛି କ'ଣ? ଯୋଉ ମୂଳଦ୍ୱୟର ସମଷ୍ଟି ଦିଆହେଇଛି କେତେ? 3। ତ ଆଲଫା ପ୍ଲସ୍ ବିଟା ଦେଇଛି 3, ତ 3ର whole square minus alpha into beta କେତେ ଦିଆହେଇଛି? -10 ଦିଆହେଇଛି। ତ ଆମେ ଲେଖିବା 3ର ହୋଲ୍ ସ୍କୋୟାର ମାଇନସ୍ କ'ଣ? ଆଲଫା ବିଟା କେତେ ଦିଆହେଇଛି? ଆଲଫା ଇଣ୍ଟୁ ବିଟା ଦିଆହେଇଛି କି? ଦିଆ ହେଇନାହିଁ, ହେଲା। ଆମକୁ କ'ଣ ଦିଆହେଇଛି? ମୂଳଦ୍ୱୟର ସମଷ୍ଟି ଦିଆହେଇଛି ଆଉ ମୂଳଦ୍ୱୟର ବର୍ଗର ସମଷ୍ଟି ଦିଆହେଇଛି। ସରି, ଆଲଫା ଇଣ୍ଟୁ ବିଟା ଦିଆହେଇନାହିଁ, ହେଲା। ତ ଏଟା ଆଲଫା ପ୍ଲସ୍ ବିଟାର ସ୍କୋୟାର କେତେ ହେବ? 3ର whole square minus two alpha beta ସମାନ 29। ତ 3 ସ୍କୋୟାର କେତେ? 9। ମାଇନସ୍ ଟୁ ଆଲଫା ବିଟା ସମାନ 29। ତ ଦେଖ, ଏ ନାଇନଟା ପ୍ଲସ୍ ନାଇନଟା ପ୍ଲସ୍ ହେଲେ କ'ଣ ହେବ? ମାଇନସ୍ 9 ହେବ। ତ ମାଇନସ୍ ଟୁ ଆଲଫା ବିଟା ସମାନ କେତେ ହେଲା? 29 ମାଇନସ୍ 9। ତ ମାଇନସ୍ ଟୁ ଆଲଫା ବିଟା ସମାନ କେତେ ହେବ? 20। ତ ଆଲଫା ବିଟା ସମାନ କେତେ ହେବ? 20 ବାଇ ମାଇନସଟା ଗୁଣ ଅଛି, ଏପରେ ହେଲେ କ'ଣ ମାଇନସ୍ ରହିଯିବ। ତ ମାଇନସ୍ 20 ବାଇ 2। ତ ଏଟା ଆମର ଆଲଫା ବିଟା ସମାନ କେତେ ହେଲା? କାଟିଦେବ, 10, ବୁଝିହେଲା? ମାଇନସ୍ 10। ତ ବୁଝିପାରିଲ ନା? ଆଲଫା ପ୍ଲସ୍ ବିଟାଟା ଦେଇছে 3, ଆଉ ଆଲଫା ଇଣ୍ଟୁ ବିଟାଟା ଆମର କେତେ ବାହାରିଲା? ମାଇନସ୍ 10, ବୁଝିହେଲା? ତ ଏଇନା ଆମେ ଆବଶ୍ୟକ ସମୀକରଣଟା କରିପାରିବା, କାରଣ ଏଟା ଆଲଫା ପ୍ଲସ୍ ବିଟା ଆମେ ପାଇଗଲେ, ଆଲଫା ଇଣ୍ଟୁ ବିଟା ବି ପାଇଗଲେ। ତ ଆବଶ୍ୟକ ସମୀକରଣଟା ଫର୍ମୁଲା କ'ଣ ନା ଏକ୍ସ ସ୍କୋୟାର ମାଇନସ୍ ସମୀକରଣ ଦ୍ୱୟର ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ସମୀକରଣ ମୂଳଦ୍ୱୟର ଗୁଣଫଳ, ହେଲା। ତ ଦେଖ, ଆବଶ୍ୟକ ସମୀକରଣଟା ଲେଖିବା ଆମେ x square minus alpha plus ମୂଳଦ୍ୱୟର ସମଷ୍ଟି alpha plus beta into x plus ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ବିଟା ସମାନ 0। ଏକ୍ସ ସ୍କୋୟାର, ଆଲଫା ପ୍ଲସ୍ ବିଟାଟା କେତେ ପାଇଛେ? 3। 3 into x 3 x। Alpha into beta ଆମେ କେତେ ପାଇଛେ? ମାଇନସ୍ 10। ମାଇନସ୍ 10 ସମାନ 0। ଏଟା ଖୋଲିଦେବ, x square minus 3 x, ହେଲା। ଏ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। ମାଇନସ୍ 10 ସମାନ 0। ତ x square minus 3 x minus 10 ସମାନ 0। ଅତଏବ ଲେଖିଦେବ, ଆବଶ୍ୟକ ସମୀକରଣଟି ହେଲା x square minus 3 x minus 10 ସମାନ 0। ଏଇଟା ହେଉଛି ଆନ୍ସର। ଦେଖ, 17 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଯଦି 2 x square minus 4 x plus 2 ସମାନ 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta ସମାନ 12। ଦେଖ, ସମୀକରଣଟା ପ୍ରଥମ ଲେଖିଦେବ, 2 x square minus 4 x plus 2 ସମାନ 0। ଏଠାରେ ଏ କେତେ? ଏ ହେଉଛି 2, ବି କେତେ? ବି ହେଉଛି ମାଇନସ୍ 4, ସି କେତେ? ସି ହେଉଛି 2। ବୁଝିହେଲା? ସମୀକରଣ ଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ମାନେ ଆମେ କ'ଣ ଜାଣିଛେ? Minus b by a। B କେତେ? ମାଇନସ୍ ବିଟା କେତେ? ବିଟା ହେଉଛି ମାଇନସ୍ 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 4, ବୁଝିହେଲା? ବିଟା ଆମର କେତେ ଅଛି? ମାଇନସ୍ 4। ତ ମାଇନସ୍ ବି ଜାଗାରେ ଲେଖିଦେଲ ମାଇନସ୍ 4 ବାଇ 2। ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା। 4 by 2, 4 by 2 ମାନେ 2। ଏଟା ହେଉଛି ମୂଳଦ୍ୱୟର ସମଷ୍ଟି। ଆମେ ସମୀକରଣ ଦ୍ୱୟର ସମଷ୍ଟି ପାଇଲେ, ଆଲଫା ପ୍ଲସ୍ ବିଟାଟା ଆମେ କେତେ ପାଇଲେ? 2 ପାଇଲେ। ଏବଂ ସମୀକରଣର ଗୁଣଫଳ ଆଲଫା ଇଣ୍ଟୁ ବିଟା କ'ଣ ଅଛି? ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ସିଟା କେତେ? ସିଟା ହେଉଛି 2। ଏଟା କେତେ? ଏଟା ହେଉଛି ବି 2। ତ 2 ବାଇ 2 ମାନେ କେତେ ପାଇଲେ ଆମେ ଗୁଣଫଳଟା? ତେବେ ମୂଳଦ୍ୱୟର ସମୀକରଣ ଦ୍ୱୟର ମୂଳଦ୍ୱୟର ଗୁଣଫଳଟା ଆମେ କ'ଣ ପାଇଲେ? 1 ପାଇଲେ, ବୁଝିହେଲା? ଲେଖିଦେବ ସମୀକରଣର ମୂଳଦ୍ୱୟର ସମୀକରଣର ଲେଖିଦେବ ଟିକେ ମୂଳଦ୍ୱୟର ସମଷ୍ଟି, ସମୀକରଣ ଦ୍ୱୟର ଗୁଣଫଳ, ସମୀକରଣ ମୂଳଦ୍ୱୟର ଗୁଣଫଳ, ବୁଝିହେଲା? ତ ଦେଖ, ତ ସି ବାଇ ଆଠ ଆମେ ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ ପାଇଲେ? 1 ପାଇଲେ, ଯେନ୍ଟା ଆଲଫା ଇଣ୍ଟୁ ବିଟାଟା। ଆଉ ଆଲଫା ପ୍ଲସ୍ ବିଟାଟା ଆମେ କେତେ ପାଇଲେ? 2 ପାଇଲେ। ଦେଖବା, ଏବେ ଆମେ ଏଟା ପ୍ରମାଣ କରିବା। ଦେଖ, ହେଲା। ତ ଦେଖ, LHS ରେ ଲେଖିଦେବ କ'ଣ? Alpha plus beta plus beta by alpha plus 4 into 1 by alpha plus 1 by beta plus 2 alpha beta। ତ ଦେଖ, ଏଟାକୁ ଆମେ ସମାଧାନ କରିଦେବା। ପ୍ରଥମ alpha plus beta plus beta by alpha plus, ଏଟାକୁ ଲସାଗୁ ନେଇଯିବା, alpha beta, alpha alpha cancel, beta into 1 beta ହେଲା, plus beta beta cancel, alpha ହେଲା, ପ୍ଲସ୍ 2 ଆଲଫା ବିଟା। ତ ଏଟାକୁ ନେଲେ, ଏଟାକୁ ଲସାଗୁ ନେଇଯିବା, ଆଲଫା ବିଟା ବିଟା କ୍ୟାନସେଲ ହେଇଗଲେ କ'ଣ ରହିବ? Alpha into alpha alpha square, alpha cancel ହେଇଗଲେ ହେଲା ବିଟା, ବିଟା ଇଣ୍ଟୁ ବିଟା କେତେ? Beta square, plus 4 into, ଏଟାକୁ ସଜେଇକି ଲେଖିଦେବା, alpha plus beta by alpha beta, alpha by beta by alpha into beta, ବୁଝିହେଲା? ତ ଏଟା ସଜେଇକି ଲେଖିଦେଲେ ହେଲା। ଆଲଫାଟାକୁ ଆଗରେ ଲେଖିଦେବି, ଏଟାକୁ ପରେ ଲେଖିବି। Alpha plus beta by ଆଲଫା ଇଣ୍ଟୁ ବିଟା ସମାନ 2 ଆଲଫା ବିଟା। ତ ଦେଖ, ଆମେ a square plus b square ମାନେ ଆମେ କ'ଣ ଜାଣିଛେ? ଏ ପ୍ଲସ୍ ବି ର whole square minus 2ab ହେଲା। ତ ଦେଖ, ଏଇଟା ଆମେ ଲେଖିପାରବା ଆଲଫା ପ୍ଲସ୍ ବିଟାର whole square minus 2 alpha beta। 2 ଏହି ଫର୍ମୁଲା ପଡ଼ିଲା, ଏଇଟା ଏଇ ଫର୍ମୁଲା ଲେଖିଦେଇଛି ସାଇଡ୍ରେ। ଦେଖ, ଏଇଟା ଏଇ ଫର୍ମୁଲାଟା ପଡ଼ିଛି ହେଲା। A square plus b square ହେଉଛି ଏ ପ୍ଲସ୍ ବି ର whole square minus 2 b, ଏଇ ଫର୍ମୁଲା ପଡ଼ିଛି। ତାମାନେ ଏଇଟା ତୁମେ ଲେଖିପାରିବ ଆଲଫା ପ୍ଲସ୍ ବିଟାର whole square minus 2 alpha beta by alpha beta plus 4 into alpha plus beta by alpha into beta plus 2 alpha beta। ବୁଝି ହେଉଛି? ଆଲଫା ପ୍ଲସ୍ ବିଟା କେତେ ବାହାରିଛି ଆମର? ଆଲଫା ପ୍ଲସ୍ ବିଟା ବାହାରିଛି 2 ହେଲା। ତ 2 ର whole square minus 2 into alpha କେତେ? ଆଲଫା ହେଉଛି, ଆଲଫା ଇଣ୍ଟୁ ବିଟା କେତେ? 1। 2 ର whole square minus 2 into 1 by 1। Alpha into beta କେତେ? 1। Plus 4 into alpha plus beta ହେଉଛି 2, ଆଲଫା ଇଣ୍ଟୁ ବିଟା ହେଉଛି 1, plus 2 into alpha into beta କେତେ? 1। ବୁଝିହେଲା? 2 ର ହୋଲ୍ ସ୍କୋୟାର କେତେ? 2 ର ହୋଲ୍ ସ୍କୋୟାର ହେଉଛି 4, ମାଇନସ୍ 2 ଇଣ୍ଟୁ 1 କେତେ? 2 ବାଇ 1। ବୁଝି ହେଉଛି? ତାର ପ୍ଲସ୍ 4 ଦୁଣେ କେତେ? 8, 8 ବାଇ 1 ପ୍ଲସ୍ 2 ଇଣ୍ଟୁ 1 କେତେ? 2। ତ ଦେଖ, 4 ବାଇ 4 ବାଇ 4 ମାଇନସ୍ 2 କେତେ? 2, 2 ବାଇ 1 କେତେ? 2, 8 ବାଇ 1, 8 ବାଇ 1 କେତେ? 8। 2 ଯୁକ୍ତ 8 ଯୁକ୍ତ 2 କେତେ ହେଲା? 8 2 10, 2 12। ତ ଏଇଟା ଆମର ହେଇଗଲା ନା ପ୍ରମାଣ? RHS ରେ ବି ଥିଲା ବା 12 ହେଲା। ତ ପ୍ରମାଣିତ ହେଇଗଲା, ଏଠି ଲେଖିଦେବ ପ୍ରମାଣିତ ହେଲା। ନେକ୍ସଟ ଭିଡ଼ିଓରେ ଆମେ କରିବା 18, 19, 20 ନମ୍ବର ହେଲା। ପିଲାମାନେ, ଆଶା କରୁଛି ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ପିଲାମାନେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.